ସେଭଳି କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ନିର୍ବାଚନୀ ପ୍ରସ୍ତୁତି ଆରମ୍ଭ ହୋଇଛି। ଜିଲ୍ଲାରେ ନିର୍ବାଚନ ପୋଲିଂ ଅଧିକାରୀମାନଙ୍କୁ ତାଲିମ ପ୍ରଦାନ କାର୍ଯ୍ୟ ଆରମ୍ଭ କରାଯାଇଛି। ଏଥିରେ ପ୍ରିଜାଇଡିଂ ଅଧିକାରୀମାନଙ୍କ ସହ ସମସ୍ତ ନିର୍ବାଚନ ପୋଲିଂ ଅଧିକାରୀମାନେ ଯୋଗ ଦେଇଛନ୍ତି। କୋରାପୁଟ ସହରର ତିନୋଟି କେନ୍ଦ୍ରରେ ଚାଲିଥିବା ତାଲିମ କେନ୍ଦ୍ରକୁ କୋରାପୁଟ ଉପଜିଲ୍ଲାପାଳ ବେଣୁଧର ଶବର ଗସ୍ତ କରି ତଦାରଖ କରିଛନ୍ତି। ଇଭିଏମ୍, ଭିଭିପାଟ୍ କିପରି ସଂଯୋଗ କରିବେ ଏବଂ କଣ୍ଟ୍ରୋଲ ୟୁନିଟ୍ର କାର୍ଯ୍ୟ ସମ୍ପର୍କରେ ବିସ୍ତୃତ ଭାବେ ତାଲିମ ଦିଆଯାଉଛି।
ଆମର ଏବେ ଏ ସପ୍ତାହରୁ ପୋଲିଂ ପର୍ସନାଲ ଯେତିକି ବି ଡେଜିଗ୍ନେଟ୍ ହେଇଛନ୍ତି, ସବୁ ପୋଲିଂ ପର୍ସନାଲର ଟ୍ରେନିଂ ପ୍ରୋଗ୍ରାମ ଆରମ୍ଭ ହେବ। ବ୍ଲକ ଲେଭେଲରେ ସବୁ ଯେତିକି ବି ଟ୍ରେନିଂ ପୋଲିଂ ପର୍ସନାଲ୍ସ ଆମେ ଆଇଡେଣ୍ଟିଫାଇ କରୁଛୁ, ସମସ୍ତଙ୍କର ଟ୍ରେନିଂ ପ୍ରୋଗ୍ରାମ ଆରମ୍ଭ ହେଉଛି। ସେଥିରେ on the day of poll disposal ସେଣ୍ଟରରେ କ'ଣ କ'ଣ କରିବାର ଅଛି, on the day of poll କ'ଣ କ'ଣ କରିବାର ଅଛି, ଆଉ ଫେରିଲା ବେଳକୁ କେମିତି ପ୍ରପର ପ୍ରୋସିଜର ଅନୁସାରେ ସବୁ ମିଶନ୍ସ ନେଇକି ଆସିବେ, ତାକୁ ନେଇକି ଡିଟେଲ୍ଡ ଗାଇଡ଼ଲାଇନ୍ସ ତାଙ୍କୁ ଆମେ ଟ୍ରେନିଂ ମାଧ୍ୟମରେ ଆମେ ସମସ୍ତଙ୍କୁ ଜଣାଇବୁ।